କିଲୋମିଟର ଯାକ ପାଣି ପାଇଁ ଯାଉଛୁ ଗୋଟେ ବାହାରି ଜାଗାରୁ। ଆଉ ଆମେ ପାଣି ନିମିତ୍ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଯଥାଶୀଘ୍ର ପାଣି କେମିତି ପାଉ।
ପାଣି ସପ୍ଲାଇ ହେଲେ ଆଗରୁ ତ ଇଏ ପୁରୁଣା ଟାଙ୍କି ଥିଲା, ପାଣି ସପ୍ଲାଇ ଚାଲିଥିଲା। ଆଉ ବର୍ତ୍ତମାନ ପିରିୟଡ଼ ଫେର ସରକାର ଯେଉଁ ଆମର ଦେଇଛନ୍ତି 77,20,000 ଟଙ୍କା, ସେଇ ପ୍ରୋଜେକ୍ଟଟା ବର୍ତ୍ତମାନ କାମ ଚାଲିଛି। ଟାଙ୍କି ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି ଆଉ ପାଇପ୍ ଲାଇନ୍ ମଧ୍ୟ ପ୍ରତି ଘରକୁ କନେକ୍ସନ୍ ଦିଆ ସରିଲାଣି। ଆଉ ଓପନ୍ ହେଇନି, ଓପନ୍ ଏଇ ଭିତରେ ହେଇଯିବ। କିନ୍ତୁ ପାଣିର ସମସ୍ୟା କିଛି ଅସୁବିଧା ସେମିତି କିଛି ନାହିଁ।
ଏବେ ନଜର ପକାନ୍ତୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କାଲବୁଧିଆ ଗାଁକୁ। ପାଣି ପାଇଁ ମହିଳାଙ୍କ ମଧ୍ୟରେ ଲାଗିଛି ସଂଘର୍ଷ। ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ଚାରିପଟେ ପାଣି ପାଇଁ ଗରାବାଲ୍ଟି ଧରି ଦାଉ ଦାଉ ଖରାରେ ଠିଆ ହୋଇଛନ୍ତି। ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପାଣି ପାଇଁ ଅଛି କେବଳ ସୌର ଉଠା ଜଳସେଚନ ପ୍ରକଳ୍ପରେ ଗୋଟିଏ ଷ୍ଟାଣ୍ଡ ପୋଷ୍ଟ। ତେବେ ଏନେଇ ସେମାନେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ।
ସମସ୍ତେ ଲମ୍ବା ଧାଡ଼ି ଲାଇନ୍ ଲଗେଇକି ଆଉ ଘରେ ବି ପାଣି ଉଠେଇ ପାରୁନାହାନ୍ତି କି ମେସିନ୍ ଖରାପ ହେଇଯାଇଛି। ସୋଲାର ଦେଇଛନ୍ତି, ସେ ସୋଲାର ପାଣି ଉଠେଇ ପାରୁନାହାନ୍ତି। ତିନିଥର ବ୍ଲକ ଗଲୁ, ସରପଞ୍ଚକୁ କହିଲୁ, ତଥାପି ଆମ କଥା ଶୁଣୁନାହାନ୍ତି କି ଆମ କଥା ବୁଝୁନାହାନ୍ତି।
ମାକୁ ସମ୍ମାନ ସିଏ କହିଛନ୍ତି, କିନ୍ତୁ ମା ସମ୍ମାନ ଆଜି ଆମେ ଦାଣ୍ଡରେ ମା ଯଦି ଭିକ ମାଗିଲା ପରି ପାଣି ପାଇଁ ଗୋଟେ ଗରା ପାଇଁ 3 ଘଣ୍ଟା ଅପେକ୍ଷା କରୁଛନ୍ତି। ଏ ବାବଦରେ 3 ଘଣ୍ଟା ଗୋଟେ ମା ଯଦି ପାଣି ପାଇଁ ଅପେକ୍ଷା କରୁଛି, ତାଙ୍କର କ'ଣ ଆଉ କାର୍ଯ୍ୟକାରୀ ହେଲା ଯେଉଁ ପ୍ରତିଶ୍ରୁତି ସିଏ ଦେଇଥିଲେ? ସେଇଟା ପ୍ରହସନ ପରିକା ଆମକୁ ଲାଗୁଛି।
କେବଳ ସେତିକି ନୁହେଁ, ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଜାମୁପଶି ଉପର ସାହିରେ ମଧ୍ୟ ସେହି ସମାନ ଅବସ୍ଥା। ସକାଳୁ ସକାଳୁ ନଳକୂପ ପାଖରେ ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। ଗ୍ରାମବାସୀ ନିଜେ ଟଙ୍କା ଆଦାୟ କରି ଗୋଟିଏ ନଳକୂପ କରିଥିବା ବେଳେ ସେଥିରୁ ବି ଠିକ୍ରେ ପାଣି ବାହାରୁନାହିଁ। ଏ ବିଷୟରେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ଜଳଯୋଗାଣ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲେ ବି କୌଣସି ସମାଧାନ ହୋଇପାରୁନାହିଁ। ଏନେଇ ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରିବା ସହ ପାଣିର ସୁବିଧା କରାନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣି ଗୋଟେ ଟ୍ୟୁବୱେଲ୍ ଆମର ଅଛି, 10 ବର୍ଷ ଭଳିଆ ହେଲା ଗୋଟେ ଟ୍ୟୁବୱେଲ୍ରେ ଆମେ ଚଳୁଛୁ। ତାପରେ ପାଣି ଭଲ ବାହାରୁନାହିଁ, ନାଲି ନାଲି ପାଣି ବାହାରୁଛି। ସେଇ ପାଣି ପିଇକି ଖାଇକି ମାନେ ପୁରା ଆମର ଦେହ ପା ବି ଖରାପ ହେଇଯାଉଛି।
ଆଗାମୀ ଦିନକୁ ରାଜରାସ୍ତାକୁ ଓହ୍ଲାଇବା, ପ୍ରତିବାଦ କରିବା।
ଅର୍ଥନୈତିକ ସର୍ଭେ ଅନୁସାରେ ଦେଶରେ ପ୍ରାୟ 91.4% ପରିବାରକୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ। ହେଲେ ଓଡ଼ିଶାରେ ଏହି ହାର 75.3%। ସହରାଞ୍ଚଳରେ 79.8 ଏବଂ ଗ୍ରାମାଞ୍ଚଳରେ 74.4% ପରିବାରକୁ ମିଳୁଛି ପିଇବା ପାଣି। ସଂଖ୍ୟାରେ ଦେଖିଲେ ଓଡ଼ିଶାରେ ଏବେ ବି 25 ଲକ୍ଷରୁ ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାରେ ମୋଟ 47,306 ଗାଁ ମଧ୍ୟରୁ 27,802 ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିନାହିଁ। ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇଦେବେ ବୋଲି ଡେଡ୍ଲାଇନ୍ କରିଥିଲେ। ଏବେ ନୂଆ ଡେଡ୍ଲାଇନ୍ ହୋଇଛି 2025। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରା, ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା ଓ ଯାଜପୁରରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।